ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଅଛି ଆମର ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଆଗରେ। ଆଜି ଏବେ ଚାଲିଛି ଠାକୁରଙ୍କର ଶିବ ବିବାହ। କାଲି ଥିଲା, ଆଜି ଠାକୁରଙ୍କର ପରିକ୍ରମା ଅଛି। ତ ମନ୍ଦିର ବହୁତ ଭଲ ଭାବରେ ସଜାସଜି ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଲିଙ୍ଗରାଜ ମନ୍ଦିରର ପ୍ରିମିସେସ୍। ଏଇଠି ଦେଖନ୍ତୁ, ଏଇଟା ଭୁବନେଶ୍ୱର ତ ସମସ୍ତେ ଜାଣିଛନ୍ତି, ମନ୍ଦିର ମାଳିନୀ ଭୁବନେଶ୍ୱର। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଠାକୁରଙ୍କର ମନ୍ଦିର। ଏଠି ଏଇପଟେ ହେଉଛି, ଏଇଟା ହେଉଛି ବର୍ତ୍ତମାନ ଆମେ ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିଗଲେ। ଏଇଟା ଟୋଟାଲ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଭିତରେ ପହଞ୍ଚିଲା ପରେ ଏଇଟା ହେଉଛି ତାର ବାଟ। ଏବେ ଧୀରେ ଧୀରେ ଲିଙ୍ଗରାଜ ମନ୍ଦିର ବହୁତ ଭଲ ଭାବରେ ଡେଭଲପମେଣ୍ଟ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ତାକୁ ତ ଡେଭଲପମେଣ୍ଟ କରେଇ ଦେଇଛି। ତ ସେଠି ଆମେ ସିଧା ଯିବା ଠାକୁରଙ୍କ ପାଖକୁ। ଏଠି ପିଲାମାନଙ୍କର ଚିଲଡ୍ରେନ୍ସ ପାର୍କ ଭଳିଆ ଅଛି, ଲୋକମାନେ ବସୁଛନ୍ତି, ପିଲାମାନେ ଖେଳିପାରିବେ, ଏସବୁ ଜିନିଷ ଅଛି। ପରିବର୍ତ୍ତନ ତ ବହୁତ ହେଇଛି, ପରିବର୍ତ୍ତନ ବହୁତ ହେଇଛି ଏଇସବୁ ଜିନିଷରେ ଡେଭଲପମେଣ୍ଟକୁ ନେଇକି। ତ ମୁଁ ଆପଣମାନଙ୍କୁ ସିଧା ନେଉଛି ଠାକୁରଙ୍କ ପାଖକୁ। ଶିବ ପାର୍ବତୀଙ୍କର ବାହାଘର କାଲି ଥିଲା। ତ ଆଜି ବାହାଘର ପରେ ଠାକୁର ଯାଇ ଡିଫରେଣ୍ଟ ସବୁ ଜାଗାରେ ଭୋଗ ଖାଇବେ। ମୁଁ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇ ଦେଉଛି ମନ୍ଦିର, ଲିଙ୍ଗରାଜ ମନ୍ଦିର। ଭୁବନେଶ୍ୱରରେ ଆପଣ ଯଦି ଦେଖିବାକୁ ଯିବେ, ଏଇ ପାଖାପାଖି ବହୁତ ଗୁଡ଼ିଏ ଠାକୁରଙ୍କର ମନ୍ଦିର ଅଛି, ଶିବଙ୍କ ମନ୍ଦିର। ସେଥିପାଇଁ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବି କୁହାଯାଏ। ଏଇଠି ଦେଖନ୍ତୁ, ଏଇଠି ମନ୍ଦିର ଅଛି। ୟା ଭିତରେ ବହୁତ ଗୁଡ଼ିଏ ଜିନିଷ, ଦୋକାନ ବଜାର ସବୁ ଥିଲା, ସେସବୁ ଭଙ୍ଗାଭଙ୍ଗି ହେଇଯାଇଛି। ଗଭର୍ଣ୍ଣମେଣ୍ଟ ସବୁ ଭାଙ୍ଗି ଦେଇଛି। ଭାଙ୍ଗିକି ୟାକୁ ପୁରା ରୂପାନ୍ତରୀକରଣ, ଯେଉଁଟା କହୁଛି ନବୀକରଣ ହିସାବରେ କରାଉଛି, ହେଇଯାଇଛି। ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ। ଏଠି ମୁଣ୍ଡିଆ ମାରିଦେବା ଠାକୁରଙ୍କୁ। ଶିବ ବିବାହ। ଶୀତଳ ଷଷ୍ଠୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଏଇଟା ହେଉଛି ବାବା ଲିଙ୍ଗରାଜ ମନ୍ଦିର। ହେ ପ୍ରଭୁ, ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର, ଆପଣ ଦେଖିପାରିବେ। ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବା ଆଗେ। ମୁଁ ଆପଣଙ୍କୁ ଲିଙ୍ଗରାଜ ମନ୍ଦିର ଦେଖାଉଛି। ସରି, ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର, ଆପଣ ଦେଖନ୍ତୁ। ଲିଙ୍ଗରାଜ ମନ୍ଦିରର ସ୍ୱତନ୍ତ୍ରତା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖିବେ, ଯେତେବେଳେ ପୁରୀ ମନ୍ଦିର ଆପଣ ଯିବେ, ପୁରୀ ମନ୍ଦିରରେ ନୀଳଚକ୍ର ବାନା ଉଡ଼ୁଥାଏ, ଠିକ୍ ଅଛି। ତ କିନ୍ତୁ ଆମେ ଯଦି ନୀଳଚକ୍ର ବାନାର ସେପ୍ କେମିତି ହେଇଥାଏ? ଗୋଲ ହେଇଥାଏ। କିନ୍ତୁ ଆମେ ଯଦି ଲିଙ୍ଗରାଜ ମନ୍ଦିର କଥା କହିବା, ଲିଙ୍ଗରାଜ ମନ୍ଦିର ଉପରେ ବାନା ବି ଉଡ଼ୁଛି, କିନ୍ତୁ ସେ ବାନା ଭିତରେ ଆପଣ ଗୋଟେ ଅଲଗା ଜିନିଷ ଦେଖିବେ। ଦେଖନ୍ତୁ, ଏଇଠି ହେଉଛି ଗୋଟେ ଶିବ ଧନୁ। ଏଇଟା ଧନୁ ହିଁ ଅଛି। ତ ଏଇଟା ଶିବ ଧନୁ ବୋଲି କୁହାଯାଏ। ତ ୟାଙ୍କର ବାନାରେ, ଠାକୁରଙ୍କର ଉପରେ ଯେଉଁ ବାନା ଉଡ଼ୁଛି, ଗୋଟେ ଧନୁ ଉପରେ ଉଡ଼ୁଛି। ଗୋଟେ ଧନୁ ପୁରା ଆପଣ ଦେଖିପାରୁଥିବେ କ୍ଲିଅରଲି, ଗୋଟେ ଧନୁ ଏଇଟା। ତ ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ରତା। ତ ଏଥିରେ ଶିବ ଧନୁ ଥାଏ, ତାପରେ ବାନା ହିଁ ଉଡ଼ୁଥାଏ। ଏ ପାଖରେ ଏମିତି ମନ୍ଦିରର ବାଡ଼ି ଯାଇଛି, ମନ୍ଦିରର ପାଚେରୀ ତିଆରି ହେଇ ଚାଲିଛି ଏଠି। ଏଠି ଭାଇନା ବସି କ'ଣ ଦେଉଛନ୍ତି। ଭାଇନା, ଜୟ ଜଗନ୍ନାଥ। ଭଲ ଅଛନ୍ତି ଭାଇନା?
ହଁ, ତମର ସବୁ ଦେଖା ଦର୍ଶନ ନାହିଁ ଆଉ।
ମୁଁ ତ ନାହିଁ ନା, ବାହାରେ ରହୁଛି ବିଜୟୱାଡ଼ାରେ, ଆପଣ ଜାଣିଛନ୍ତି।
ଦୋଳ ପୂଜା ଟାଇମରେ ତ ଖାଲି ଦେଖା ଦର୍ଶନ, ଆଉ ଅଲଗା ଟାଇମରେ ନାହିଁ।
ସେଇ ମୁଁ ବା ବିଜୟୱାଡ଼ାରେ ରହୁଛି ରେ ଭାଇନା।
ହଉ, ଭଲ। ଏଥରକ ଦୋଳ ପୂଜାକୁ ଆସି ଶୀଘ୍ର ପହଞ୍ଚିବୁ।
ଆଜ୍ଞା। ମାଙ୍କର ମା, ଇଏ ହେଉଛନ୍ତି ମା। ହେ ପ୍ରଭୁ ମା। ଏଠି ମହାଦେବ ମହାରାଜା ଏଠି ଦେଖିପାରିବେ ଆପଣ।
ତାଙ୍କ ପାଖରେ ଅଛି, ଦେବେ ସେ।
ଆଉ କିଛି ସ୍ୱତନ୍ତ୍ର ଦେଖାଉଛି।
ରାହୁଲ ହେରିକା।
ସ୍ପେସିଆଲି ବନା ହେଇଛି ଭାଇନା, ନା କି? ବଢ଼ିଆ ହେଇଛି।
ନମସ୍କାର।
ଘରକୁ ଆସିନାହାନ୍ତି ଏପର୍ଯ୍ୟନ୍ତ?
ଯାଇଛି।
ତାହେଲେ ରୋଷେଇ କରିବ।
ପଣା ମିଳିଲା, ଭାଇନା ପଣା କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଲିଙ୍ଗରାଜ ମନ୍ଦିରର ଆଗରେ ଜଷ୍ଟ ଗୋଟେ ପୋଖରୀ ଅଛି, ଯେଉଁ ପୋଖରୀର ପୁନରୁଦ୍ଧାର ହେଇଛି। ଆଗରୁ ଏ ପୋଖରୀ ଜଣାପଡ଼ୁନଥିଲା। ଏ ପୋଖରୀ ଚାରିପଟ ଯାକ ଆପଣ ଦେଖିପାରନ୍ତି। ଏ ପୋଖରୀର ଚାରିପଟେ ଯାକ ସବୁଠି ଲିଙ୍ଗ ଅଛି। ଠାକୁରଙ୍କର ମନ୍ଦିର ଦେଖନ୍ତୁ ଆପଣ ପ୍ରତିଟି, ମୁଁ ଆପଣଙ୍କୁ ନେଇଯାଉଛି ଏଠିକି। ପୁରା ମନ୍ଦିର ଯଦି ଯେଉଁ ଯେଉଁ ଲାଇଟ୍ ଲାଗିଛି ଆପଣ ଦେଖିବେ, ସେ ଭିତରେ ଗୋଟେ ଗୋଟେ ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର ଅଛି। ସେ ମନ୍ଦିର ଭିତରେ ହିଁ ସବୁ ଜାଗାରେ ଲିଙ୍ଗ ଅଛି। ଏଇଟା ହେଉଛି ପୋଖରୀ। ବର୍ତ୍ତମାନ ଠାକୁରଙ୍କର ଇଏ ଆସିଗଲେ ବୋଧେ। ଠାକୁର ବର୍ତ୍ତମାନ ପ୍ରୋସେସନରେ ଯିବେ। ଶିବ ପାର୍ବତୀ ବାହାଘର ଅନୁଷ୍ଠିତ ହେଇଯାଇଛି। ଭାଇନା, କ'ଣ ପ୍ରସେସନରେ ଯିବେ ଠାକୁର ବୋଧେ? ହଁ, ଶିବ ପାର୍ବତୀଙ୍କର ବାହାଘର ଅନୁଷ୍ଠିତ ହେଇଯାଇଛି। ବର୍ତ୍ତମାନ ଠାକୁର ପ୍ରୋସେସନରେ ରାତିରେ ବାହାରିବେ। ମୁଁ ଆପଣଙ୍କୁ ଦେଖାଉଛି। ବିଭିନ୍ନ ପ୍ରକାରର ସାଜସଜା କାମ ହେଇଛି। ପ୍ରସେସନ ଠାକୁର ଗଲାବେଳକୁ ବିଭିନ୍ନ ପ୍ରକାରର ଡିଜେ ବାଜା ବାଜିବ, ନୃତ୍ୟଶିଳ୍ପୀମାନେ ବି ଆସିଛନ୍ତି। ତାପରେ ଟ୍ରାଡ଼ିସନାଲ୍ ଆମର ଯେଉଁ ଜିନିଷ ସବୁ ଥାଏ, ପୁରୀରେ ଯେଉଁଟା ଫେମସ୍ ଥାଏ ନାଗା ନାଚ, ନାଗାମାନେ ବି ରେଡ଼ି ହେଇଛନ୍ତି ନାଗା ନାଚ। ଇଏ ହନୁମାନଙ୍କର ଇଏ ନେଇକି ଆସିଛନ୍ତି। ଦେଖନ୍ତୁ, ଏ ପ୍ରସେସନରେ ସବୁ ଯିବେ। ପ୍ରସେସନରେ ସବୁ ଯିବେ ଠାକୁରଙ୍କର। ପ୍ରଭୁ ଲିଙ୍ଗରାଜ ଓ ମା ପାର୍ବତୀଙ୍କର ବାହାଘର ଅନୁଷ୍ଠିତ ହେବା ପରେ ଆଜି ଯେଉଁ ପ୍ରସେସନ୍ ହେବାର ଅଛି, ସେ ପ୍ରସେସନ୍ ପାଇଁ ସାଜସଜା ଚାଲିଛି। ଇଏ ହେଉଛନ୍ତି ହନୁମାନଙ୍କର ରୂପ ନେଇଛନ୍ତି। ଏଠି ନାଗା ବି ହେଇଛନ୍ତି, ଏପଟେ ନାଗା ବି ହେଇଛନ୍ତି। ହନୁମାନଙ୍କ ରୂପ ଏଠି ନେଇଛନ୍ତି। ହଁ।
ମାଳଟା କ'ଣ କଲେ? ମାଳଟା ଖାଲି ଆଣିବି।
ହନୁମାନଙ୍କ ରୂପ ନେଇଛନ୍ତି। ବର୍ତ୍ତମାନ ଆପଣ ଦେଖିପାରନ୍ତି କେତେ ସୁନ୍ଦର ଦେଖାଯାଉଛି ମନ୍ଦିର, ଲିଙ୍ଗରାଜ ମନ୍ଦିର। ତା ସାଇଡ଼ରେ ଆପଣ ଦେଖନ୍ତୁ, ଏଇ ଯେଉଁ ଏରିଆ ଯେଉଁଠି ଆଗରୁ କ'ଣ ହୁଏ ନା, ଜାଗରରେ ଯେଉଁଠି ପ୍ରୋଗ୍ରାମ୍ ସବୁ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଠି ହୁଏ, ଏଇଟା ସେଇ ଏରିଆ, ସେଇ ପଡ଼ିଆ। ଏଠି ଆଗରୁ ଥିଲା ମାର୍କେଟ ବିଲ୍ଡିଂଟା ଥିଲା। ମାର୍କେଟ ବିଲ୍ଡିଂକୁ ଗଭର୍ଣ୍ଣମେଣ୍ଟ ଭାଙ୍ଗିକି ଏବେ ସବୁ ୟାକୁ ଓପନ୍ କରିଦେଇଛି ଆଣ୍ଡ ଏଇଠି ହିଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ମୁଁ ଆପଣଙ୍କୁ ଯେଉଁ ପୋଖରୀ କଥା କହୁଥିଲି, ଇଏ ସେଇ ପୋଖରୀ ଯେଉଁଟାକୁ ପୋଖରୀର ପୁନରୁଦ୍ଧାର କରାଯାଇଛି। ଆପଣ ଦେଖନ୍ତୁ, ପ୍ରତିଟି ପୋଖରୀ ପାଖରେ ଗୋଟେ ଗୋଟେ ଛୋଟ ଛୋଟ ମନ୍ଦିର ଅଛି। ଏ ଆପଣ ଦେଖିପାରନ୍ତି କ୍ଲିଅରଲି, ମନ୍ଦିର ପାଖେ ପ୍ରତିଟି ପୋଖରୀରେ ଗୋଟେ ଗୋଟେ ଛୋଟ ଛୋଟ ମନ୍ଦିର ଅଛି। ଆଉ ପ୍ରତି ମନ୍ଦିରରେ ଛୋଟିଆ ଛୋଟିଆ ଚାରିପଟ ଯାକ ଦେଖନ୍ତୁ, ପ୍ରତି ମନ୍ଦିରରେ ଶିବ ବା ଲିଙ୍ଗରାଜ ପୂଜା ପାଉଛନ୍ତି। ସବୁ ପ୍ରତି ମନ୍ଦିରରେ ଲିଙ୍ଗ ହିଁ ଅଛନ୍ତି। ଏପଟେ ମୁଁ ଆପଣଙ୍କୁ ଦେଖାଉଛି ଲିଙ୍ଗରାଜ ମନ୍ଦିର। ଆମେ ଟିକେ ଆଉ ପାଖକୁ ଯିବା। ୟାଙ୍କର ମନ୍ଦିରରେ ଗୋଟେ ଚାହାଣୀ ମଣ୍ଡପ ଥାଏ। ଚାହାଣୀ ମଣ୍ଡପ ମାନେ ଯେଉଁଠି ଆପଣ ମନ୍ଦିର ଭିତରକୁ ନ ଯାଇ ମନ୍ଦିର ବାହାରେ ଠିଆ ହେଇ, ମନ୍ଦିର ପାଚେରୀକୁ ଲାଗିକି ଗୋଟେ ଚାହାଣୀ ମଣ୍ଡପ ହେଇଛି। ତ ସେଇ ଚାହାଣୀ ମଣ୍ଡପରେ ଠିଆ ହେଇ ଆପଣ ମନ୍ଦିର ଭିତର ଦୃଶ୍ୟକୁ ଦେଖିପାରିବେ। ମନ୍ଦିର ସେ ଯେଉଁ ବେଢ଼ା ଭିତରେ କ'ଣ କ'ଣ ଅଛି, ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ଏଇଟା ହେଉଛି ରଥର ଚକ। ଅଶୋକାଷ୍ଟମୀ ଅଲରେଡ଼ି ସରିଯାଇଛି। ଏପ୍ରିଲ ମାସରେ ଅଶୋକାଷ୍ଟମୀ ଥିଲା, ରୁକୁଣା ରଥ ଯାହାକୁ କୁହାଯାଏ। ଠାକୁରଙ୍କର ରଥଯାତ୍ରା ଥିଲା। ରଥଯାତ୍ରା ବର୍ତ୍ତମାନ ସରିଯାଇଛି, ରଥ ବି ଭଙ୍ଗା ହେଇଯାଇଛି, ଚକ ଖାଲି ରହିଛି। ତ ଏଇଟା ରୁକୁଣା ରଥ। ବର୍ତ୍ତମାନ ଏଇ ଲିଙ୍ଗରାଜ ମନ୍ଦିରର ସାଇଡ଼ରେ ଯେଉଁ ପାଚେରୀ ଯାଇଛି, ଲିଙ୍ଗରାଜ ମନ୍ଦିର ପାଚେରୀ, ଏପଟ ସାଇଡ଼ରେ ଆପଣ ଦେଖନ୍ତି ଲିଙ୍ଗରାଜ ମନ୍ଦିରର ଯେଉଁ ଦୋଳବେଦୀ। ହୋଲି ସମୟରେ ଆପଣଙ୍କର ଯେଉଁ ଠାକୁର ଆସି ମଣ୍ଡପକୁ ଆସନ୍ତି, ଦୋଳବେଦୀ ଉପରେ ଝୁଲନ୍ତି ଝୁଲଣ ସମୟରେ। ଏଇଟା ଦୋଳବେଦୀ, ଏପଟେ ବି ଦୋଳବେଦୀ। ହୋଲି ସମୟରେ ଠାକୁର ଆସନ୍ତି, ଭୋଗ ଖାଆନ୍ତି ଏଠି। ଏଇଟା ଠାକୁରଙ୍କର କୂଅ, ଏଇଠୁ ପାଣି ଯାଏ, ବାହାରେ ରହିଛି। ମୁଁ ଆପଣଙ୍କୁ ଚାହାଣୀ ମଣ୍ଡପକୁ ନେଇଯାଉଛି। ସେ ମନ୍ଦିର ଚାହାଣୀ ମଣ୍ଡପ ଭିତରକୁ ଆପଣ ଗଲେ, ଏଇଟା ଆଉ ଦେଖନ୍ତୁ ଏଇପଟେ ବାଟ। ଏଇଟା ହେଉଛି ଆପଣଙ୍କର ଉତ୍ତର ଦୁଆର। ଆମେ ସେପଟେ ଯେଉଁ ଦେଖୁଥିଲେ ପୂର୍ବ ଦ୍ୱାର, ସିଂହ ଦ୍ୱାର ଥିଲା।
ଏଇଟା ହେଉଛି ଉତ୍ତର ଦ୍ୱାର। ମୁଁ ଆପଣଙ୍କୁ ଅତି ପାଖରୁ ମନ୍ଦିର ଦେଖେଇବି। ଏଇଠି ଦେଖନ୍ତୁ, ଗୋଟେ ସିଡ଼ି ଅଛି। ଏଇ ସିଡ଼ି ଥ୍ରୋରେ ଆମେ ଯିବା। ଏଇଠି ଦେଖନ୍ତୁ ସିଡ଼ି, ବହୁତ ଛୋଟିଆ ସିଡ଼ିଟେ ଅଛି। ଏ ସିଡ଼ିରେ ଯିବା। ସିଡ଼ିରେ ଗଲେ ମୁଁ ଆପଣଙ୍କୁ ଠାକୁର ମନ୍ଦିରଟା ପୁରା କ୍ଲିଅରଲି ଦେଖେଇ ପାରିବି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଲିଙ୍ଗରାଜ ମନ୍ଦିର, ତାର ମୁଖଶାଳା। ତା ଭିତରେ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଭିତରର ପରିବେଶ। ମନ୍ଦିରର ଭିତରର ପରିବେଶ କେତେ ଛୋଟ ଛୋଟ ମନ୍ଦିର ହେଇଛି। ଏଇଟା ହେଉଛି ମେନ୍ ମନ୍ଦିର ଲିଙ୍ଗରାଜ ମନ୍ଦିରର। ଏଠି ଦେଖନ୍ତୁ, ଏପଟେ ତା ଭିତରେ ବହୁତ ମନ୍ଦିର ଅଛି। ଟୋଟାଲ ଲିଙ୍ଗରାଜ ମନ୍ଦିରଟାକୁ ଆପଣ ଭିତରୁ ହିଁ ଦେଖିପାରିବେ। ଏଇଟା ହେଉଛି ଚାହାଣୀ ମଣ୍ଡପ। ଏଇ ମଣ୍ଡପରେ ଆପଣ ଆସି ଦେଖିପାରିବେ ସବୁ ଜିନିଷ। ଏପଟେ ସବୁ ଏଗୁଡ଼ା ସବୁ ଦୋକାନ ବଜାର ଥିଲା, ଗଭର୍ଣ୍ଣମେଣ୍ଟ ଏସବୁ ଭାଙ୍ଗି ଦେଇଛି। ଭାଙ୍ଗି ସାରି ଏଠି ଦେଖନ୍ତୁ, ଫୁଲ ଗଛ ଲଗେଇଛି, ଯେଉଁ ଡେକୋରମ୍ କରିଛି, ସୌନ୍ଦର୍ଯ୍ୟକରଣ କରିଛି। ଏଇଠି ଦେଖନ୍ତୁ, ଏଇଟାକୁ କୁହାଯାଏ ଚାହାଣୀ ମଣ୍ଡପ। ହଉ, ବର୍ତ୍ତମାନ ଆମେ ଫେରିଯିବା ତଳକୁ। ତ ଓଡ଼ିଶା କହିଲେ ଆମେ ଜଗନ୍ନାଥଙ୍କ କଥା ଚିନ୍ତା କରୁ, ଓଡ଼ିଶା କଥା କହିଲେ ଆମେ ଲିଙ୍ଗରାଜ ମହାପ୍ରଭୁଙ୍କ କଥା ଚିନ୍ତା କରୁ। ତ ତାଙ୍କ ବିନା ଆମେ କିଛି ହିଁ ନୁହେଁ, ଆମର ସତ୍ତା ହିଁ କିଛି ନାହିଁ। ଆମେ ଯଦି ବାହାରକୁ ଯାଉଛେ, ବାହାରେ ଆମର ଆଇଡେଣ୍ଟିଫିକେସନ୍ ହେଉଛି ଜଗନ୍ନାଥଙ୍କ ଦେଶ, ଲିଙ୍ଗରାଜଙ୍କ ଦେଶ, ଲିଙ୍ଗରାଜ ମହାପ୍ରଭୁଙ୍କ ଘର ଏଇଟା। ତ ସେଇଠୁ ଆମେ ବି ଆଇଡେଣ୍ଟିଫାଏ ହେଉଛୁ। ଆମେ ଯେତେବେଳେ ବାହାରେ ରହୁଛୁ, ବାହାର ଲୋକ ଆମକୁ ଚିହ୍ନୁଛନ୍ତି ବି ସେଇଭଳି, ଆପଣ ଓଡ଼ିଶାରୁ, ତ ଓଡ଼ିଶାରୁ ମାନେ ଜଗନ୍ନାଥ ଜୀ ଅଛନ୍ତି, ହଁ ଅଛନ୍ତି, ଓଡ଼ିଶାରୁ ମାନେ ଆପଣ ଲିଙ୍ଗରାଜ ଅଛନ୍ତି। ଏଠି ଦେଖନ୍ତୁ, ଘୋଡ଼ା ସବୁ ସୁସଜ୍ଜିତ ଭାବେ ରହିଲେଣି। ଆଜି ରାତି ଯାକ ପ୍ରସେସନ୍ ଚାଲିବ, ଠାକୁର ଯାଇ ଘର ଘର ଯାଇ ଭୋଗ ଖାଇବେ। ଏଠି ଦେଖନ୍ତୁ ଘୋଡ଼ା। ଏଠି ଦେଖନ୍ତୁ ଘୋଡ଼ା, ଘୋଡ଼ା ସୁନ୍ଦର ଭାବେ ନାଚୁଛି। ହଁ, ଘୋଡ଼ା ଟିକେ ନଚେଇଲ ଭାଇ, ଘୋଡ଼ା ଟିକେ ନଚେଇ ଦିଅ। ହଁ ମଉସା, ଘୋଡ଼ା ଟିକେ ନଚାନ୍ତୁ। ହଁ, ଭିଡ଼ିଓ ହବ। ବାহ, କେତେ ସୁନ୍ଦର ଭାବେ ମଉସା ନଚଉଛନ୍ତି, ଆପଣମାନେ ଦେଖିପାରନ୍ତି। ଆଜି ଲିଙ୍ଗରାଜ ମହାପ୍ରଭୁଙ୍କ ବାହାଘରର ପ୍ରସେସନ୍ ଦେଖନ୍ତୁ ଏଠି। ଆମର ଯେମିତି ସାଧାରଣତଃ ବାହାଘରରେ ଯେମିତି ପ୍ରସେସନ୍ ହୁଏ, ଠାକୁରଙ୍କ ବାହାଘର ପ୍ରସେସନ୍ ଅଲଗା ପ୍ରକାରର ହୁଏ। ଏମାନେ ସବୁ କଳସୀ ମୁଣ୍ଡରେ ମାରିଛନ୍ତି। କଳସୀ ମୁଣ୍ଡରେ ମାରିକି କଳସୀଟାକୁ ମୁଣ୍ଡ ଉପରେ ଥୋଇଛନ୍ତି। ଏମାନେ ଏଥିରେ ଏକ୍ସପର୍ଟ ରଖିବାରେ ରଖିକି ସେମାନେ ଚାଲିବେ। ଏପଟେ ଦେଖନ୍ତୁ, ବାଜା ପୁରା ଜୋରସୋରରେ ବାଜିବା ଆରମ୍ଭ ହେଇଗଲାଣି। ମାନେ ସମ୍ବଲପୁରରୁ ଆସିଛନ୍ତି।
ଏଠି ଅର୍କେଷ୍ଟ୍ରା ବି ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବମୟ ପରିବେଶ ତିଆରି ହେଇଛି। ଠାକୁରଙ୍କ ପ୍ରସେସନ ପାଇଁ ସମସ୍ତେ ରେଡ଼ି ହେଇଗଲେଣି। ସେବାୟତମାନେ ବି ଯାଉଛନ୍ତି ଠାକୁରଙ୍କୁ ଆଣିବା ପାଇଁ। ପୋଲିସ ଭାଇ, ପୋଲିସ କର୍ମଚାରୀମାନେ ବି ସିଏ ତାଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯାହା ଦରକାର ତାଙ୍କ ରୋପ୍ ଫୋପ୍ ଧରି ବାହାରିଗଲେଣି। ତେଣୁ ଆଉ କିଛି ସମୟ ପରେ ଠାକୁରଙ୍କ ପ୍ରସେସନ ହିଁ ଆରମ୍ଭ ହେଇଯିବ ବୋଧେ। ନୀତି ନିର୍ଘଣ୍ଟ ରାତି 10ଟାରୁ ଅଛି। 10ଟା ପରେ ସେ ଘର ଘର ବୁଲି ପ୍ରସେସନ କରିବେ, ଭୋଗ ଖାଇବେ, ଦର୍ଶନ ଦେବେ, ଭକ୍ତମାନଙ୍କୁ ଦର୍ଶନ ଦେବେ ନୂଆ ବିବାହିତ ଦମ୍ପତି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। Definitely like, share and subscribe କରିବାକୁ ଭୁଲିବେନି। ହଁ, ଆଉ ଯଦି ଯାହା ବି କିଛି ଆପଣ ଦେଖୁଛନ୍ତି, ଫିଲ୍ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିଜକୁ ଅପଡ଼େଟ୍ କରିପାରିବି, ନିଜର ଭୁଲ ଗୁଡ଼ାକୁ ରେକ୍ଟିଫାଏ କରିପାରିବି। So thank you very much for today. So bye bye, take care. ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।